ଚର୍ଚ୍ଚାରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ବହି ପୀଡ଼ା। ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା, ଏହାଠାରୁ ବଳି ଆଉ ଅଧିକା କ'ଣ ଅପମାନଜନକ କଥା ହୋଇପାରେ ବୋଲି ପୀଡ଼ାରେ ଉଲ୍ଲେଖ କରିଛନ୍ତି ଅରୁଣ। ଅରୁଣଙ୍କ ଏହି ବହି ପଢ଼ି ନ ଆସିବା, ଲେଖି ନ ଆସିବା ପ୍ରସଙ୍ଗ କାହା ଉଦ୍ଦେଶ୍ୟରେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୀଡ଼ା ବହିରେ ଅରୁଣ ଉଲ୍ଲେଖ କରିଛନ୍ତି, ସହରୀ ସଭ୍ୟତାରେ କଥା କଥାରେ କହନ୍ତି ମୋତେ ଭଲରେ ଓଡ଼ିଆ ପଢ଼ି ଆସେନି, ଲେଖି ଆସେନି।
ଅହେତୁକି ଭଲ ପାଇବା ଦେଇଥିଲେ, ଏ ପୀଡ଼ାକୁ ମଧ୍ୟ ଆପଣମାନେ ଆବୁଡ଼େଇ ନେବେ, କୋଳେଇ ନେବେ।
ଏହାଠାରୁ ବଳି ଆଉ ଅଧିକା କ'ଣ ଅପମାନଜନକ କଥା ହୋଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେ ନା, କାରଣ ସେମାନେ ଉଚ୍ଚ ସୋପାନର ମଣିଷ। କାହା ଉଦ୍ଦେଶ୍ୟରେ ଅରୁଣ ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି, ତାକୁ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢ଼ିପାରୁନଥିବା କି କହିପାରୁନଥିବା ପ୍ରସଙ୍ଗକୁ ପରୋକ୍ଷରେ ଅରୁଣ ଉଲ୍ଲେଖ କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।